ରିଓ କିଏ କରୁଛନ୍ତି? ପୂର୍ଣ୍ଣାଙ୍ଗ ଅବସ୍ଥାରେ ପ୍ରଜାପତି ଦେଖନ୍ତୁ, କେତେ ସୁନ୍ଦର ପ୍ରଜାପତିଟି ହୋଇଛି।
ରିଓ କିଏ କରୁଛନ୍ତି?
କାଠ ହାତ କାଢିଦେ।
ସିଧାସଳଖ ତିଆରି ଚାଲିଛି ପ୍ରଜାପତି। କେମିତି କ'ଣ ପ୍ରଜାପତି ତିଆରି କଲ କ୍ଷମା ଆଜ୍ଞା?
ସରୁ ପୁରା କହିବି।
ହଁ,
ସରୁ ଫାଷ୍ଟ ପେନସିଲରେ କଲି, ଏବେ କଲର୍ କରୁଛି।
ଏ ବିଦ୍ୟାଟା କୋଉଠୁ ଶିଖିଲ?
ଏଟା ଜନ୍ମଗତ।
ଜନ୍ମ ବେଳୁ ଶିଖି ଯାଇଥିଲ? ତମ ବାପା ନା ଚଟୁ ଚଟୁ ବୁଲେଇ ବୁଲେଇ ଶିଖେଇଦେଲେ ଆଉ। ହଉ ହଉ, ଏଇଠି ଯେ କିଏ କରୁଛି ସେ?
ଡ୍ରଇଂ କରିପାରିବ।
ଆଉ ତମ ଡ୍ରଇଂ ସବୁ କୋଉଗୁଡ଼ା? ଏଇଗୁଡ଼ା ସବୁ ତମ ଡ୍ରଇଂ। ଉଠ ଉଠ, ତମ ମୁଣ୍ଡ ଛାଡ଼। ଏଇଗୁଡ଼ା ସବୁ ରିଅର ଡ୍ରଇଂ ଦେଖ। ଏଇଟା ହେଲା ରିଅର ଡ୍ରଇଂ ହେଲା। ଏଇଟା ସବୁ ରିଅ ସବୁ କରିଛି ଦେଖ, କେତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ରିଅ କରିଛି ଦେଖ। ହଁ,
ଏଇଠି ABCD ବି ଲେଖିଛି।
କାନ୍ଥରେ ବି ସେ ଛାଡୁନି ଆଉ ଦେଖ, କାନ୍ଥରେ ବି ସେ ପାଠ ପଢି ଦେଇଛି ଏ ଠୁ ଜେଡ୍ ହେଲା। ଏଇସବୁ ପାଠ ସବୁ ତମର ମାନେ କାଗଜ ପେନ୍ ସରି କାନ୍ଥ ବର୍ତ୍ତମାନ ବି ସରିବା ଉପରେ ହେଇଗଲା। ବର୍ତ୍ତମାନ ଦେଖ ପ୍ରଜାପତି ଏଇ ଟାଇପ୍ର ତିଆରି ହେବ ଆଉ।
ବହୁତ ଦିନ ଲାଗିଯିବ।
ଆଉ ସରିଲା ପରେ ପୁଣି ଆମେ ଦେଖେଇଦେବୁ କୋଉ ଭଳିଆ ଦେଖାଯାଉଛି। ଆଉ ପ୍ରଜାପତି ତିଆରିର ଚୂଡ଼ାନ୍ତ ପର୍ଯ୍ୟାୟ ପହଞ୍ଚି ଯାଇଛି। ଆଉ ଗୋଟେ ଫୁଲ ଉପରେ ବସିକି ବର୍ତ୍ତମାନ ସେ ଦୁଇ ଭାଇ ଯାକ କରୁଛନ୍ତି, ଜଣେ ଜୁନିୟର ପେଣ୍ଟର, ଜଣେ ସିନିୟର। ଜୁନିୟରଙ୍କର କାମ ଏଗୁଡ଼ା ସବୁ ଦେଖ, ଜୁନିୟର ସବୁ ଏଗୁଡ଼ା କରିଛନ୍ତି। ଏଗୁଡ଼ା ସବୁ ଜୁନିୟର ସବୁ ଆଙ୍କିଛନ୍ତି। ଘର ଦ୍ୱାର କୁଆଡ଼େ ବି ଆଉ ଫାଙ୍କା ରଖିନାହାନ୍ତି। କିନ୍ତୁ ସିନିୟର ବର୍ତ୍ତମାନ ଆଙ୍କିବାରେ ବ୍ୟସ୍ତ ଅଛନ୍ତି। ସରିଗଲା ନା ଆଉ କିଛି ହବ?
ହବ, ଆଉ ବହୁତ ଫୁଲ ଅଛି।
ବହୁତ ଫୁଲ ଅଛି ନା?
ପୂର୍ଣ୍ଣାଙ୍ଗ ଅବସ୍ଥାରେ ପ୍ରଜାପତି ଦେଖନ୍ତୁ, କେତେ ସୁନ୍ଦର ପ୍ରଜାପତିଟି ହୋଇଛି, କେତେ ସୁନ୍ଦର ପ୍ରଜାପତି ହେଇଛି। ବର୍ତ୍ତମାନ ପାଖାପାଖି ଶେଷ ପର୍ଯ୍ୟାୟରେ ପ୍ରଜାପତି ପହଞ୍ଚି ଯାଇଛି।